ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ହେଇଥିବେ। ଆଜିରକାର ମୁଇଁ ହେନ୍ତା କିଛି ଟପିକ୍ ନେଇକରି ନାଇଁ ଆସ୍ବା କି ମୋଟିଭେସନ୍ ଦେବା ଲାଗି ନାଇଁ ଆସ୍ବା। ଜଷ୍ଟ ଗୋଟେ କଥା ଆପଣମାନଙ୍କୁ ଜଣାବା ଲାଗି ଚାହୁଁଛେ, ଦେଖାବା ଲାଗି ଚାହୁଁଛେ। ଆକ୍ଚୁଆଲରେ ଗୋଟେ ଚ୍ୟାନେଲ୍କେ ଯିମି ମୁଇଁ ଆଉ ଦେଖାମି ଚ୍ୟାନେଲ୍ର ହାଲତ କାଣା ଅଛି ଆଉ କେନ୍ ହିସାବେ କାମଟା ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟେ କଥା କହିମି କି ଇହାଦେ ଯେନ୍ ହିସାବେ ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କରୁଛେଁ, ଦେଖିକରି ଭାବୁଥିବେ କି ଇଟା କାଣା ହେଇଗଲା, ଇ ତାର୍ ନିଜର କଣ୍ଟେଣ୍ଟକେ ଭୁଲି ଯାଇକରି ଅଲଗା କଣ୍ଟେଣ୍ଟ ମାନେ ଅପଲୋଡ଼ କରୁଛି। ତ ତାର୍ ବିଷୟରେ ବି କହେମି। ତ ସେଥିଲାଗି ନିହାତି ଭାବେ ମୁଇଁ ରିକ୍ୱେଷ୍ଟ କରମି କି ଭିଡ଼ିଓକୁ ନିହାତି ଲାଷ୍ଟ ତକ୍ ଟିକେ ଦେଖବ। ଆକ୍ଚୁଆଲିରେ କାଣା ହଉଛି, ପହଲା ତ ଦେଖ, ମୁଁ ଲ୍ୟାପଟପ୍ର ସ୍କ୍ରିନ୍ ରେକର୍ଡ଼ ଅନ୍ କରିଛେଁ। ତ ମୁଇଁ ପହଲା ସ୍କ୍ରିନ୍ ଶୋ କରୁଛେ ତୁମକୁ, ସେଟା ଦେଖିପାର। ଓକେ, ମୁଇଁ ଇହାଦେ ସର୍ଚ୍ଚ କରୁଛେ ପହଲା। ଆମର କାଣା ଥିଲା କି ଏଇଟା କ୍ଲାସେସ୍ ବାଏ ଝସକେତନ। ଓକେ, କ୍ଲାସେସ୍ ବାଏ ଝସକେତନ। ଦେଖ, ଇନ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କ୍ଲାସେସ୍ ବାଏ ଝସକେତନ। ପାଖାପାଖି କେତେଟା ଅପଲୋଡ଼ କରାହେଇଛି? 135ଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାହେଇଛି। ଓକେ, ଭିତରକେ ଯାଇକରି ଦେଖୁଛେ ମୁଇଁ ସବୁ କିଛି। ପହଲା ଦେଖ, ଇନ ଯଦି ଏବାଉଟ୍ ସେକ୍ସନରେ ଯିମା, ଓକେ, ଏବାଉଟ୍ ସେକ୍ସନରେ ଦେଖମା। ଏବାଉଟ୍ ସେକ୍ସନରେ ଦେଖ, ଟୋଟାଲ୍ କେତେ ଭ୍ୟୁ ଅଛି? 15,814 ଏତେ ଭ୍ୟୁ ଅଛି। ଓକେ, ଆଉ ଇ ଚ୍ୟାନେଲ୍ଟା କେବେ ବନା ହେଇଥିଲା, କ୍ରିଏଟ୍ କରାହେଇଥିଲା? 2020ରେ, ଫେବୃଆରୀ 23, 2020। ଓକେ, 20 ବୋଲେ 21, 22, ବୁଝିପାରୁଥିବ କେତେ ଟାଇମ୍ ହେଇସାରିଲାନ। ଇନ ଯଦି ଦେଖମା ଫ୍ରେଣ୍ଡସ୍, ସବୁ କିଛିକେ ମେଣ୍ଟେନ୍ କରିକି ରଖିଛନ୍। ଯଦି ଭିଡ଼ିଓରେ ଯିମା ତ ଭିଡ଼ିଓରେ ଦେଖ ଫ୍ରେଣ୍ଡସ୍, ଭିଡ଼ିଓରେ କ୍ଲିକ୍ କରୁ, ଭିଡ଼ିଓରେ ଅଛି ଦେଖ, 12 ଘଣ୍ଟା ଆଗରୁ 2ଟା ଭ୍ୟୁ। ଓକେ, 14 ଘଣ୍ଟା ଆଗରୁ 3ଟା ଭ୍ୟୁ, 6 ଦିନ ଆଗରୁ ଛଡ଼ା ହେଇଛି ଭିଡ଼ିଓ, ମାତ୍ର 14ଟା ଭ୍ୟୁ। ଆଉ ଇନ ଆକ୍ଚୁଆଲିରେ କାଁ ଭିଡ଼ିଓ ମାନେ ଛାଡ଼ସନ୍? 6 ଦିନ ଆଗରୁ 6ଟା ଭ୍ୟୁ। ଓକେ, ଇନ ଦେଖିପାରୁଥିବ, ଏଇଟା ଗୋଟେ ଅଛି ବୈଦିକ ମ୍ୟାଥ୍, ଏଇଟା କେତେଟା ଅଛି? 7 ଦିନ ଆଗରୁ 5ଟା ଭ୍ୟୁ। ମାନେ ଭାବି ପାରୁଥିବ ଯେ ଜଣେ ଏଜୁକେସନ୍ ଚ୍ୟାନେଲ୍କେ ନେଇକରି ଯଦି ଚଲବା ଲାଗି ଚାହବା, ଏଇଟା ଓନ୍ଲି ଏନ୍ତା ନାଇଁ ସେ ଫ୍ରେଣ୍ଡସ୍, ଆଗକେ ଆଗକେ ଦେଖିତେ ଯିବ ବୋଲେ ଦେଖିପାରୁଥିବ, ଗୋଟେ ମନ୍ଥ ହେଇଗଲା ମାତ୍ର 16ଟା ଭ୍ୟୁ। କିନ୍ତୁ ଗୋଟେ କମେଡ଼ି ଚ୍ୟାନେଲ୍ ଜଷ୍ଟ ଆସିକରି ହସାବା, କିଛିଟେ କହିଦେବା, 2-3 ସେକେଣ୍ଡର ଭିଡ଼ିଓ ରହବା, ସେଥିରେ ଲାଖ ପ୍ଲସ୍ ଭ୍ୟୁ ଆସିବା କିଛି ଟାଇମ୍ରେ ହିଁ, କିଛି ଟାଇମ୍ରେ। କିନ୍ତୁ ମାସ ମାସ ଯୁଗି ଧରିଲା ପରେ ବି ଇଟା ମାନେ ଭ୍ୟୁ ଟୋଟାଲି ନାଇଁ ଆସବା। ଜଣେ ଲୋକ କାଣା ଭାବିକରି ଇ ଏନ୍ତା ଚ୍ୟାନେଲ୍ ମାନକେ କାମ କରବା? ଠିକ୍ ଜିନିଷ୍କେ ନେଇକରି ଜଣେ ଲୋକ କାମ କରମି ବୋଲିକରି ଚାହିଁଲେ ତାର୍ କାମଟା କାଣା ହେସି, ଲୋକମାନେ ପସନ୍ଦ ନାଇଁ କରନ୍। ଆକ୍ଚୁଆଲିରେ ସେଟା ପସନ୍ଦ କରବାର ଯୋଗ୍ୟ ଏ, କିନ୍ତୁ ଲୋକମାନେ ସେଟାକେ ବୁଝି ନାଇଁ ପାରନ୍। ଆଉ ଏଥିରେ ଦେଖବ ବୋଲେ ଅଡ଼ିଏନ୍ସର କମି ହିଁ କୁହାଯିବା କି ପିଲାମାନେ ସେତେ ବେଶୀ ନାଇଁନ। କିନ୍ତୁ ଇ ପିଲାକେ ଦେଖ, ଝସକେତନ ଭାଇ, ଏ ପୁରା ରେଗୁଲାରଲି ଭିଡ଼ିଓକେ ଡାଲୁଛନ୍, ପୁରା ରେଗୁଲାର ଅଛନ୍, ସବୁଦିନ ପ୍ରତ୍ୟେକ ଦିନ 2ଟା 3ଟା ଭିଡ଼ିଓ ନିହାତି ଅପଲୋଡ଼ କରୁଛନ୍। ଆଉ କିଛି ଖରାପ ଭିଡ଼ିଓ ଅପଲୋଡ଼ ନାଇଁ କରବା, ପୁରା କନସିଷ୍ଟେନ୍ସି ମେଣ୍ଟେନ୍ କରି କରି ମସ୍ତ ଭିଡ଼ିଓ ଅପଲୋଡ଼ କରୁଛନ୍। କିନ୍ତୁ ଫେର୍ ବି ତାଙ୍କର ଚ୍ୟାନେଲ୍ରେ ଭ୍ୟୁ ବହୁତ କମ୍, ବହୁତ କମ୍। ମାନେ 2 ବର୍ଷ କାମ କରିସାରିଲେନ, 20ରୁ 22 ତକ୍ ଦେଖ, 2 ବର୍ଷ କାମ କରିସାରିଲେନ, କିନ୍ତୁ ତାଙ୍କର ଚ୍ୟାନେଲ୍ରେ କେତେ ଅଛି? 15,000 ନା 16,000 ଭ୍ୟୁ ଟୋଟାଲ୍ ରହୁଛି। ତ ତୁମେ ନିଜେ ହିଁ ଭାବ, 15,000 ଭ୍ୟୁ ରହିଛି, ତୁମେ ନିଜେ ହିଁ ଭାବ ଜଣେ ଲୋକ କେନ୍ ହିସାବେ କାମ କରବା। ଆଉ ଏଥିରେ କିଛି ହେନ୍ତା ଭୁଲ ନାଇନ, ଚ୍ୟାନେଲ୍ରେ ବି କିଛି ଭୁଲ ନାଇନ, ମୁଇଁ ଯାହା ବି ଦେଖିନିନ ସବୁ କିଛି ଠିକ୍ ଅଛି। ଜଷ୍ଟ ଏତ୍କି ଏ ଯେ ଅଡ଼ିଏନ୍ସ ଇ ସବୁ ଜିନିଷ୍କେ ବେଶୀ ମାତ୍ରାରେ ନାଇଁ ଦେଖବା, ତ ସେଥିର୍ଲାଗି ବୋଲିକରି କଣ୍ଟେଣ୍ଟ ମାନଙ୍କୁ ଚେଞ୍ଜ କରବା ଲାଗି ପଡ଼୍ସି। ଆଉ ଗୋଟେ କଥା, ମୁଇଁ NK video ଯେନ୍ ଚ୍ୟାନେଲ୍ କ୍ରିଏଟ୍ କରିଛେଁ, ସେଥିରେ ଇହାଦେ ଅଦର ଟାଇପ୍ର ଭିଡ଼ିଓ ମାନେ ଆସୁଛି। ଆସବାର କାରଣ ଇଟା ଏ ଯେ ଦେଖ, ପହଲା ତ ଚାଲିଥିଲା ଆମର ସମ୍ବଲପୁରୀ। ଓକେ, ତ ସମ୍ବଲପୁରୀ ଅଡ଼ିଏନ୍ସ ମାନେ ସମସ୍ତେ ରହିଯାଇଥିଲେ। କିନ୍ତୁ ଇହାଦେ ଯେତେବେଳେ ସେଟା ହିନ୍ଦୀ କରି ଦିଆଗଲା, ହିନ୍ଦୀର ଅଡ଼ିଏନ୍ସ ମାନେ ନାଇଁନ। ଆଉ ହିନ୍ଦୀକେ ଯେତେବେଳେ କରିଦିଆଗଲା, କେହି ବି ଅଡ଼ିଏନ୍ସ ମାନେ ନାଇଁ ଦେଖବା। ତ ସେଥିର୍ଲାଗି ନିହାତି କଣ୍ଟେଣ୍ଟକେ ଚେଞ୍ଜ କରି କରି ନିହାତି ଗୋଟେ କ୍ଲିକ୍ ବେଟ୍ କରାବା ଲାଗି ପଡ଼ବା, ଫିର୍ ଚ୍ୟାନେଲ୍କେ କେନ୍ତା ହିସାବେ ଭ୍ୟୁ ଆସ୍ବା ସେଟା ଦେଖବା ଲାଗି ପଡ଼ବା। ତାର୍ ବି ଅନେକ ଅନେକ ଜିନିଷ୍ ମାନେ ରହିଛି। ସେ ସବୁ ଜିନିଷ୍କେ ଫୁଲଫିଲ୍ କଲା ପରେ ଯେ ଗୋଟେ ଚ୍ୟାନେଲ୍ଟେ ଠିକ୍ ହିସାବେ ଚଲେଇ ପାରବା। ଆଉ ତୁମକୁ କାଣା ଲାଗୁଛି, ଜଣେ ଦୁଇ ଜଣ ଲାଗି କାଣା ଆମେ ଜଣେ ଦୁଇ ଜଣ ଲାଗି ତ ଇନ ଭିଡ଼ିଓ ନାଇଁ ବନାବା ନା? ଆକ୍ଚୁଆଲି ସେମାନେ ଆମର ସବସ୍କ୍ରାଇବର୍ ହେ, ସେମାନେ ଆମକୁ ପସନ୍ଦ କରୁଛନ୍, ବହୁତ ବଢ଼ିଆ କଥା। କିନ୍ତୁ ଆମେ ଜଣେ ଦୁଇ ଜଣ ଲାଗି ଟୋଟାଲି ବି ଭିଡ଼ିଓ ନାଇଁ ବନାବା। ଆମେ ସମସ୍ତଙ୍କ ଲାଗି ଭିଡ଼ିଓ ବନାଉଛୁ, ବହୁତରୁ ବହୁତ ଲୋକମାନଙ୍କ ଲାଗି ଭିଡ଼ିଓ ବନା ହେଉଛି। ତ ବହୁତ କମ୍ ଲୋକ୍ ଦେଖିବେ ବୋଲେ ଡିମୋଟିଭେଟ୍ ହିଁ ହେଇଯିବା ଜଣେ ଲୋକ୍, ଆଉ ନିଜର କଣ୍ଟେଣ୍ଟକେ ନିହାତି ବାର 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 ଚେଞ୍ଜ କରବା। ଆଉ ଗୋଟେ କଥା ଏଥିରେ ହିଁ ଅପଡ଼େଟ୍ ଦେଇଦେବା ଲାଗି ଚାହୁଁଛେ କି ଆମର ଯେନ୍ କୋସଲି ଏଜୁକେଟର୍ ଚ୍ୟାନେଲ୍ ରହିଛେ, ସେଥିରେ ମିକ୍ସ କଣ୍ଟେଣ୍ଟ ହିଁ ଆସ୍ବା। ଆଉ ଆଗରୁ ଯେନ୍ତା ଆସୁଛି, ସେମ୍ ଟୁ ସେମ୍ ସେମ୍ ହିସାବେ ଏକା ଆସ୍ବା। ଯେନ୍ତା କି ଇହାଦେ ଯେନ୍ ଭିଡ଼ିଓ ଆସ୍ଲା, ସେଇ ଭିଡ଼ିଓ ହିସାବେ ଆସ୍ବା, ଜାଣା ଚଲିଛି ସେଇ ହିସାବେ ଆସ୍ବା। ତ ଏଥିରେ କିଛି କମ୍ପ୍ରମାଇଜ୍ କରବା ନାଇଁନ। ଆଉ ଜଷ୍ଟ ଏଜୁକେସନ୍ ଏଜୁକେସନ୍ ହେଇକରି ଚଲେଇ ବି ନାଇଁ ହୁଏ। ତ ସେଥିର୍ଲାଗି ଆମର ଟ୍ରାକ୍ଟା ପୁରାପୁରି ଭାବେ ଚେଞ୍ଜ ହେଇସାରିଛି। ଦେଖ ୟାର ଝସକେତନ ଭାଇ, ମୁଇଁ ଠିକ୍ ଅଛି ଚେଞ୍ଜ କରିଦେଲି, ମୁଇଁ ବି ଜାଣିପାରୁଛେ ତାଙ୍କର ଇହାଦେ କେନ୍ତା ଥିବା, ପୁରା ଫୁଲ୍ ଜୋସ୍ରେ ଭିଡ଼ିଓ ମାନେ କ୍ରିଏଟ୍ କରୁଥିବେ। କିନ୍ତୁ ଯେନ୍ ଟାଇମ୍ରେ ଆକ୍ଚୁଆଲିରେ ଜାଣି ପକାବେ କି ନାଇଁ, ଏଥିରେ ଆର୍ ଗ୍ରୋ ନାଇଁ କରେ ହୁଏନ, ସେ ଟାଇମ୍ରେ ଆକ୍ଚୁଆଲିରେ ନିଜେ ଚେଞ୍ଜ ହେଇଯିବେ କିମ୍ବା ଗ୍ରୋ ହେଇଯାଉଛେ ବୋଲେ ତ ବହୁତ ବଢ଼ିଆ କଥା। ମୁଇଁ ଆଶା କରମି କି ଜଲ୍ଦି ଗ୍ରୋ ହେଇଯାଉ। ତ କିଛି କଥା ନାଇଁ, ଯେନ୍ମାନେ ବି ଭାବୁଥିଲ କି ଆମର କଣ୍ଟେଣ୍ଟ କାଁ ହେଲା ଯେ ଚେଞ୍ଜ ହେଇଛି, ଝସକେତନ ଭାଇକେ ଯାଉନ୍ ଆର୍ ପହିଲା ତ ସବସ୍କ୍ରାଇବ୍ କରୁନ୍ ଆଉ ତାଙ୍କର ଭିଡ଼ିଓ ମାନେ ଦେଖୁନ୍ ଯେନ୍ମାନେ ବି ଅଛନ୍। ଓକେ, ଆଉ ଆମର ତ ଷ୍ଟୁଡେଣ୍ଟ ମାନେ ବି ବହୁତ ଲାଗିକରି ରହିଥିଲେ, ସେମାନେ ଭିଡ଼ିଓ ଦେଖବା ବି ନାଇଁ। ତ ସେମାନେ ପହଲା ଯାଉନ୍, ଦେଖୁନ୍। ଆକ୍ଚୁଆଲିରେ ଭିଡ଼ିଓ ମାନେ ବହୁତ ବଢ଼ିଆ ରହୁଛି ୟାର, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନଉଛନ୍। ହଉ, କିଛି କଥା ନାଇଁ। ତ ଯାହା କହିବାର କଥା କହିଦେଲି, ମୁଁ କାଣା କହିଲି ମୁଇଁ ବି ନାଇଁ ଜାନି। ଆଉ ଜଷ୍ଟ ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ ବନାଲି ଏଥିର୍ଲାଗି କି ଆପଣମାନେ ଜାଣି ରଖବାର କଥା ଯେ ଆକ୍ଚୁଆଲି କଣ୍ଟେଣ୍ଟ କାଁ ହେଲା ଯେ ବାର ବାର ଚେଞ୍ଜ ହେଉଛି। ଆଉ ଏନ୍କେ ଭିଡ଼ିଓଜରେ ବି ବହୁତ ଅଲଗା ଅଲଗା ଟାଇପ୍ର ଭିଡ଼ିଓ ମାନେ ଆସ୍ବା, କିନ୍ତୁ ମାନେ ଲାଗି ରହୁନ୍ ଚ୍ୟାନେଲ୍ରେ। ମୁଇଁ ହେ 4-5 ହଜାର ସବସ୍କ୍ରାଇବର୍ ଲାଗି ଆକ୍ଚୁଆଲିରେ ଭିଡ଼ିଓ ନାଇଁ କ୍ରିଏଟ୍ କରବା। ଆକ୍ଚୁଆଲି ବହୁତ ଅଧିକା ଚାହୁଁଛେ, କିନ୍ତୁ ସେ 4-5 ହଜାର ବି ମୋର୍ ଲାଗି ବହୁତ ମୂଲ୍ୟବାନ, କିନ୍ତୁ ଓନ୍ଲି ସେ 4-5 ହଜାର ଲାଗି ନାଇଁ ସେ, ଏତ୍କି ବି ମନେ ରଖ୍ବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଶା କରୁଛେ କିଛି ଗୋଟେ ଜାଣିପାରିଥିବ ଆଉ ମନର କଥା ବୁଝିପାରୁଥିବ। ଠିକ୍ ଅଛେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେମା। ସେତେବେଲେ ତକ୍ ଟାଟା, ବାଏ ବାଏ।